ଦମ୍ ଦେଖାଇଲେ ଦିଦି। ନନ୍ଦିଗ୍ରାମ ନିରାଶ କଲା, ହେଲେ ବେଙ୍ଗଲ ପିନ୍ଧାଇଲା ମୁକୁଟ। ସରକାର ବିରୋଧୀ ହାୱା କି ଦୁର୍ନୀତି ଅଭିଯୋଗ, ବିଜେପିର ଆଗ୍ରେସିଭ ପଲିଟିକ୍ସ ହେଉ କିମ୍ବା ଟିଏମସିର ଅନ୍ତଃକନ୍ଦଳ, ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିର ସଫଳ ମୁକାବିଲା କରି ବଙ୍ଗ ବିଜୟ କରିଛନ୍ତି ଦେଶର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଧାନସଭା ନିର୍ବାଚନରେ ଡବଲ ସେଞ୍ଚୁରୀ ଓ ହ୍ୟାଟ୍ରିକ୍ ସହ ବେଙ୍ଗଲ ଦଖଲ କରିଛନ୍ତି ମମତା। 2016 ତୁଳନାରେ 2021 ବିଧାନସଭା ନିର୍ବାଚନରେ ଅଧିକ ସିଟ୍ ଜିତି ଇତିହାସ ରଚିଛନ୍ତି। ଆସନ୍ତୁ ନଜର ପକାଇବା ଦିଦିଙ୍କ ମିଶନ ବେଙ୍ଗଲ କେମିତି ଥିଲା।
2001ର ଭାରତ ଅଷ୍ଟ୍ରେଲିଆ ଇଡେନ୍ ଗାର୍ଡେନ୍ ଟେଷ୍ଟ ଭଳି 2021 ବେଙ୍ଗଲ ବ୍ୟାଟଲ ଥିଲା ଦିଦିଙ୍କ ପାଇଁ କର ବା ମର ଭଳି। ଦେଶର ଜଣେ ମାତ୍ର ମହିଳା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିଜ ଗାଦି ସୁରକ୍ଷିତ ରଖିବା ପାଇଁ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା। ବିନା ସହଭାଗିତା ଏବଂ ବିନା ସହଯୋଗରେ ନିର୍ବାଚନ ରଣାଙ୍ଗନକୁ ଏକାକୀ ଲମ୍ଫ ଦେଲେ ଦିଦି, ତାହା ପୁଣି ହ୍ୱିଲ୍ ଚେୟାରରେ। ଚାରିଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ନିର୍ବାଚନ ତ ହେଉଥିଲା, ହେଲେ ଫୋକସ୍ରେ ଥିଲା ପଶ୍ଚିମବଙ୍ଗ। ଓପିନିଅନ୍ ପୋଲ୍ ହେଉ କି ପ୍ରି ପୋଲ୍ କିମ୍ବା ଏକ୍ଜିଟ୍ ପୋଲ୍ ସର୍ଭେ, ସବୁ ଆକଳନକୁ ଭୁଲ ସାବ୍ୟସ୍ତ କଲେ ବେଙ୍ଗଲ ଭୋଟର। ଫାଇନାଲ ରେଜଲ୍ଟ ହେଲା ସମସ୍ତଙ୍କୁ ଚମକାଇ ଦେବା ଭଳି। ଡବଲ ସେଞ୍ଚୁରୀ ମାରିଲା ତୃଣମୂଳ କଂଗ୍ରେସ ଆଉ ଦିଦି କଲେ ହ୍ୟାଟ୍ରିକ୍। ଏପରିକି 2016 ବିଧାନସଭା ନିର୍ବାଚନ ଠାରୁ ଅଧିକ ସିଟ୍ ପାଇଲା ଟିଏମସି। ଲଗାତାର ତୃତୀୟ ଥର ବଙ୍ଗ ବିଜୟ ପରେ ସାମ୍ବାଦିକ ସମ୍ମିଳନୀରେ ଦିଦି କହିଲେ, ଯେତେବେଳେ ମୋତେ ଡବଲ ଇଞ୍ଜିନ୍ ସରକାର କଥା କୁହାଯାଇଥିଲା, ମୁଁ କହିଥିଲି ଯେ ଡବଲ ସେଞ୍ଚୁରୀ ହାସଲ କରିବି।
ନରେନ୍ଦ୍ର ମୋদী, ଅমিত শাহ বারবার বলেছেন ডাবল ইঞ্জিন হবে। আমি বারবার বলেছিলাম ডাবল সেঞ্চুরি করব এবং দেখেছেন কাদেরটা ভুল, কাদেরটা ঠিক। So many people, they congratulated us. We are so grateful. Individually I am going to thanks them, but collectively also I am telling we are thankful and our humble regards to everybody, everyone and everybody. So please give us blessings. You have seen that how money power, muscle power, mafia power.
2019 Lok Sabha ନିର୍ବାଚନରେ ଚମତ୍କାର ପ୍ରଦର୍ଶନ ପରେ ବିଜେପି ଉତ୍ସାହିତ ହୋଇପଡ଼ିଥିଲା। 42ଟି ଆସନରୁ 18ଟିରେ ଜିତିବା ପରେ ଦିଦିଙ୍କ ଗଡ଼କୁ ରାଜନୀତିର ପ୍ରୟୋଗଶାଳା ଭାବେ ନେଇଥିଲା ବିଜେପି। ଅସଲ ପରିବର୍ତ୍ତନ ବା ପ୍ରକୃତ ପରିବର୍ତ୍ତନର ନାରା ଦେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା ଭାରତୀୟ ଜନତା ପାର୍ଟି। ପ୍ରଚାର ନେତୃତ୍ୱ ନେଇଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଦଳର ବହୁ କେନ୍ଦ୍ରୀୟ ନେତା। ବିଶାଳ ରାଲି ଓ ରୋଡ୍ ଶୋ ସାଙ୍ଗକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍, ସବୁଥିରେ ଆଗରେ ରହିବାକୁ ଦଳ ସବୁ ବଳ ଖଟାଇ ଦେଇଥିଲା। ଦଳିତ, ପଛୁଆ ବର୍ଗ, ମତୁଆ, ରାଜବଂଶୀ ଏବଂ ଚା ବଗିଚା ଶ୍ରମିକ ସବୁ ବର୍ଗର ଭୋଟରଙ୍କ ନିକଟତର ମଧ୍ୟ ହୋଇଥିଲା। ବିଜେପି ପାଇଁ ବେଙ୍ଗଲ ଥିଲା ଏକ ପ୍ରେଷ୍ଟିଜ୍ ବ୍ୟାଟଲ ଏବଂ ଏହାକୁ ଯେକୌଣସି ସ୍ଥିତିରେ ଜିତିବାକୁ ଚାହୁଁଥିଲା ଦଳ। ସେପଟେ ଦିଦି ବି ସହଜରେ ଛାଡ଼ିବା ଭଳି ସ୍ଥିତିରେ ନଥିଲେ। ଗୋଟିଏ ପଟେ ବିଜେପିର ଶକ୍ତି ବୃଦ୍ଧି, ଅନ୍ୟପଟେ ଟିଏମସିର ଅନ୍ତର୍ଦ୍ୱନ୍ଦ୍ୱ, ବିଦ୍ରୋହ ଏବଂ ଦଳ ବଦଳ ଭଳି ପରିସ୍ଥିତିରେ ବିଜେପିର ସବୁ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲେ ଦିଦି। ସେଫ୍ ସିଟ୍ ଭବାନୀପୁରରୁ ନ ଲଢ଼ି ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ଗଡ଼ ନନ୍ଦୀଗ୍ରାମକୁ ବାଛିଲେ। ମମତାଙ୍କ ଏଭଳି ଡେୟାରିଂ ଡିସିସନ୍ ପଛର ରାଜନୈତିକ ଚାଲ ଥିଲା ଭିନ୍ନ। ଦିଦିଙ୍କୁ ହରାଇବା ପାଇଁ ନନ୍ଦୀଗ୍ରାମକୁ ଫୋକସ୍ କଲା ବିଜେପି। ମମତାଙ୍କୁ ମାତ୍ ଦେବାକୁ ବିଜେପି ତାର ସବୁ କଳବଳ ଖଟାଇ ଦେଇଥିଲା। ବିଜେପିର ଆଟେନସନ୍ ହାଇପ୍ରୋଫାଇଲ୍ ନନ୍ଦୀଗ୍ରାମ ଉପରେ ଥିବାବେଳେ ଦିଦିଙ୍କ ପାଇଁ ସବୁ ବିଧାନସଭା କ୍ଷେତ୍ର ଥିଲା ଗୁରୁତ୍ୱପୂର୍ଣ୍ଣ। ବିଜେପିର ମିଶନ ନନ୍ଦୀଗ୍ରାମ ସଫଳ ହେଲା ସତ, କିନ୍ତୁ ବେଙ୍ଗଲ ବ୍ୟାଟଲ ହାତରୁ ଖସିଗଲା। ରଥ ବନାମ ହ୍ୱିଲ୍ ଚେୟାର, ସବୁବେଳେ ପ୍ରଚାରରେ ଆଗରେ ରହିଥିଲା ବିଜେପି। ବିଜେପିର ହାଇପ୍ରୋଫାଇଲ୍ କ୍ୟାମ୍ପେନ୍ ଆଗରେ କେଉଁଠି ନା କେଉଁଠି ଫିକା ଫିକା ଲାଗୁଥିଲା ଟିଏମସିର ପ୍ରଚାର। ହେଲେ ମାର୍ଚ୍ଚ 10 ଥିଲା ବେଙ୍ଗଲ ନିର୍ବାଚନରେ ଟର୍ଣ୍ଣିଂ ପଏଣ୍ଟ। ସେ ଆକ୍ସିଡେଣ୍ଟ ହେଉ ବା ଇନସିଡେଣ୍ଟ, ହ୍ୱିଲ୍ ଚେୟାରରେ ପ୍ରଚାର ଆଣିଦେଲା ସିମ୍ପାଥି। କେଉଁଠି ନା କେଉଁଠି ବେଙ୍ଗଲ ବେଟିଙ୍କ ପ୍ରତି ବଢ଼ିଲା ସମର୍ଥନ ଓ ସହାନୁଭୂତି। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଲା ଦିଦିଙ୍କ ସ୍ଲୋଗାନ, ଖେଲା ହୋବେ ଖେଲା ହୋବେ। ବିଜେପିର ଖେଲା ଖତମକୁ ଚ୍ୟାଲେଞ୍ଜ ଦେଇଥିଲେ ଦିଦି। ଆଉ ଶେଷରେ ବିଜେପି ରଥକୁ ପଛରେ ପକାଇଦେଲା ଦିଦିଙ୍କ ହ୍ୱିଲ୍ ଚେୟାର। ସରକାର ବିରୋଧୀ ହାୱା, ଦୁର୍ନୀତି ଅଭିଯୋଗ, କଟମନି, ଅମ୍ଫନ ରିଲିଫ ଲୁଟ୍ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ସାଙ୍ଗକୁ ଟିଏମସିର ପରିବାରବାଦ ରାଜନୀତିକୁ ପ୍ରସଙ୍ଗ କରିଥିଲା ବିଜେପି। ତା ସାଙ୍ଗକୁ ଟିଏମସିର ତୁଙ୍ଗ ନେତୃବର୍ଗଙ୍କ ବିରୋଧରେ ଆସିଥିଲା ଚିଟଫଣ୍ଡ ଏବଂ କୋଇଲା ଦୁର୍ନୀତି ଭଳି ସଙ୍ଗୀନ ଅଭିଯୋଗ। ବିଜେପିର ଏସବୁ ପ୍ରସଙ୍ଗ ନିର୍ବାଚନ ବେଳେ ଚର୍ଚ୍ଚାରେ ଥିଲେ ବି ଭୋଟରଙ୍କୁ ବିଶେଷ ଭାବେ ପ୍ରଭାବିତ କରିପାରିନାହିଁ। ବିଜେପିର ଜୟ ଶ୍ରୀରାମ ସ୍ଲୋଗାନ ଲୋକପ୍ରିୟତା ହାସଲ କରିଥିଲେ ବି ଦିଦିଙ୍କୁ ଗାଦିଚ୍ୟୁତ କରିବାକୁ ତାହା ଯଥେଷ୍ଟ ହେଲା ନାହିଁ। କଂଗ୍ରେସ ଓ ବାମ ଦଳର ଭୋଟ ବ୍ୟାଙ୍କ ସିଧାସଳଖ ବିଜେପି ପକେଟକୁ ଗଲା।
କିନ୍ତୁ ପ୍ରଭାବିତ ହେଲାନି ଦିଦିଙ୍କ ଟିଏମସି। 2021 ବିଧାନସଭା ନିର୍ବାଚନ ହେଲା ଦିଦିଙ୍କ ରାଜନୈତିକ କ୍ୟାରିୟରରେ ସବୁଠାରୁ କଠିନ ଯୁଦ୍ଧ। ଆଉ ଏହି ବିଜୟ ତାଙ୍କୁ ଜ୍ୟୋତି ବସୁଙ୍କ ପରେ ବେଙ୍ଗଲରେ ଅନ୍ୟତମ ଟଲେଷ୍ଟ ଲିଡରର ମାନ୍ୟତା ଦେଇଛି। Bureau report, News 18 Odia.